ମ୍ୟାଚ ମଝିରେ କାଭ୍ୟା ମାରନ ଖୁସି ହୋଇ ଏମିତି କରିଦେଲେ। ଭିଡ଼ିଓ ହେଲା ଭାଇରାଲ। ଆଇପିଏଲ୍ 2023ରେ ଖେଳାଯାଇଥିବା ଅଧିକାଂଶ ମ୍ୟାଚ ରୋମାଞ୍ଚକର ପରିପୂର୍ଣ୍ଣ। ଏହି ସମଗ୍ର ସିଜିନ୍ ଏପର୍ଯ୍ୟନ୍ତ ରୋମାଞ୍ଚକର ବୋଲି କହିବା ଭୁଲ ହେବ ନାହିଁ। ଏହି ସମୟରେ ସିଜିନର 47ତମ ମ୍ୟାଚରେ କାଭ୍ୟା ମାରାନଙ୍କ ଦଳ ସନରାଇଜର୍ସ ହାଇଦ୍ରାବାଦକୁ ଏକ ମ୍ୟାଚରେ 5 ରନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପୂର୍ବ ମ୍ୟାଚରେ ଦଳର ମାଲିକାଣୀ କାଭ୍ୟା ମାରାନଙ୍କୁ ଅନେକ ଥର ନିରାଶ ହୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏହି ମ୍ୟାଚରେ ସେ ଏପରି ଅଙ୍ଗଭଙ୍ଗୀ କରିଥିଲେ ଯେ ସେ ଲାଇମଲାଇଟରେ ଆସିଥିଲେ। ବାସ୍ତବରେ ହାଇଦ୍ରାବାଦ ଦଳ ବ୍ୟାଟିଂ କରୁଥିଲେ। ଦଳର ବ୍ୟାଟ୍ସମ୍ୟାନ ରାହୁଲ ତ୍ରିପାଠୀ କ୍ରମାଗତ ତିନୋଟି ବଲରେ ଆଣ୍ଡରସନଙ୍କ ଓଭରରେ ଛକା ଓ ଚୌକା ମାରିଥିଲେ। ରାହୁଲ ପ୍ରଥମ ବଲରେ ଚୌକା ମାରିଥିଲେ, ଦ୍ୱିତୀୟ ବଲଟି ନୋ ବଲ୍ ହୋଇଥିଲା। ଏହାପରେ ସେ ଫ୍ରି ହିଟ୍ ବଲରେ ଏକ ଆକାଶ ଉଚ୍ଚ ଛକା ମାରିଥିଲେ, ଯାହା ଦେଖି କାଭ୍ୟା ମାରନ ଖୁସିରେ ରହିପାରିନଥିଲେ। କେବଳ ଏତିକି ନୁହେଁ, ଏହାପରେ ରାହୁଲ ପୁଣି ଚାରି ମାରିଥିଲେ। ଏହା ଦେଖି ହାଇଦ୍ରାବାଦର ମାଲିକାଣୀ ଆନନ୍ଦରେ ଡେଇଁଲେ। ଏହି ଚାରି ପରେ ସେ ଏପରି ଅଙ୍ଗଭଙ୍ଗୀ କରିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।